ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ଏ 12 ମନ୍ତ୍ର ପାଠ କରିବେ, ଆପଣ ଉଦ୍ଧାର ପାଇଯିବେ, ଉଦ୍ଧାର ପାଇଯିବେ। ହନୁମାନ ମକରଧ୍ୱଜକୁ ମୁଣ୍ଡିଆ ମାରିଲା ପରେ ଡାହାଣ ପଟେ ଅଲାମ ଚଣ୍ଡୀ, ଅଲାମ ଚଣ୍ଡୀ ଆରାମ ଦେବେ, ଆରାମ ପ୍ରଦାନ କରି। ଯେତେବେଳେ ନବକଳେବର ଦାରୁ ଆସନ୍ତି ନା, ଏଇ ଜାଗାରେ ଦାରୁ କିଛି ସମୟ ପାଇଁ ରହନ୍ତି, ଦୁଇ ଦାରୁ, ତାପରେ ଭିତରେ ପ୍ରବେଶ କରିବେ। ୟାଙ୍କଠାରୁ ଅନୁଜ୍ଞା ନେବେ। ଆପଣଙ୍କର ପ୍ରବେଶ କରିବା ପାଇଁ ଯେଉଁ ଅନୁମତି ପତ୍ର, ତା ଦେହରେ ଇଏ ରେକମେଣ୍ଡ କରିବେ, ହଁ ଆଗକୁ ଯାଅ। ପ୍ରଥମେ ରେକମେଣ୍ଡେସନ କରିଥିଲେ ବାଟମଙ୍ଗଳା, ତାପରେ ରେକମେଣ୍ଡ କଲେ କିଏ? ଅଠରନଳା। ତାପରେ ଏଇ ଦୁଇ ଦେବତା ରେକମେଣ୍ଡ କଲା ପରେ ଆପଣ ବଡ଼ଦାଣ୍ଡରେ ପଦାର୍ପଣ କରିବେ। ବଡ଼ଦାଣ୍ଡ, ବଡ଼ ଦାଣ୍ଡ, ଇଏ ଠାକୁର ଏମିତି ଠାକୁର, ୟାର ସବୁ ହେଉଛି ବଡ଼। ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଂହାର, ବଡ଼ ଦୁଆର, ବଡ଼ ପାହାଚ, ସବୁ ବଡ଼ ୟାଙ୍କର, ସବୁ ବଡ଼। ବଡ଼ ଦାଣ୍ଡ। ସତରେ କ'ଣ ଏ ଦାଣ୍ଡ ବଡ଼? ଦୈର୍ଘ୍ୟ ପ୍ରସ୍ଥ କ'ଣ ସତରେ ବଡ଼ ନା? ତାହେଲେ ବଡ଼ ଦାଣ୍ଡ କାହିଁକି? ପ୍ରଥମ କାରଣ ହେଲା, ଯୋଉ ଦାଣ୍ଡରେ ନ ଚାଲି ପାରୁଥିବା ଦେବତା ଚାଲିକିରି ଆସୁଛି, ଯୋଉ ଦାଣ୍ଡ ଦେବତାକୁ ନ ଚଲେ, ସାରା ଜଗତକୁ ଚଲେଇବା ବାଲା ଦେବତା ଜଗନ୍ନାଥ, ତାଙ୍କୁ ଅଚଳ ଦେବତା ହୋଇ ରହିଛନ୍ତି, ପାଦ ନାହିଁ, ତାଙ୍କୁ ଚଲେଇ ଚଲେଇକିରି ଦାଣ୍ଡରେ ନେଇକିରି ଆସୁଛି, ସେ ଦାଣ୍ଡ ଆଉ ବଡ଼ ଦାଣ୍ଡ ନହନ୍ତା କିପରି, ବା ବ୍ରହ୍ମଦାଣ୍ଡ ନୁହନ୍ତା କିପରି? ତେଣୁ ବ୍ରହ୍ମଦାଣ୍ଡ, ଏ ଦାଣ୍ଡରେ ବ୍ରହ୍ମ ଚାଲେ। ଆପଣମାନେ ଜାଣନ୍ତି ନାହିଁ ଏ କଥା, କେବେ କରିବା ମୁଁ ଦେଖି ନାହିଁ। ଯିଏ କରୁଥାଏ ତାକୁ ନମସ୍କାର। ଯିଏ ଯିବ, ମହାତ୍ମାମାନେ ଯାଇଛନ୍ତି, ମନେ ପଡ଼େ ଚିଦାନନ୍ଦ ସରସ୍ୱତୀ ପ୍ରଭୁପାଦ, ଶିବାନନ୍ଦ ସରସ୍ୱତୀ ପ୍ରଭୁପାଦ ଆସୁଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଜଗତଗୁରୁ ଅଦ୍ୱୈତ ବେଦାନ୍ତାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବଡ଼ଦାଣ୍ଡରେ ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ। କାହିଁକିନା ଯେଉଁ ଦାଣ୍ଡରେ କାଳିଆ ଠାକୁର ବିନା ପାଦରେ ଚାଲିପାରେ, ପାଦର ଧୂଳି ପଡ଼ିଛି ଏ ଦାଣ୍ଡରେ, ସେ ଧୂଳିକୁ ମୁଣ୍ଡରେ ମଥାର ମଉଳି କରୁଥିଲେ, ଚାଲି ଯାଉଥିଲେ, ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ। ଏ ଦାଣ୍ଡ ବ୍ରହ୍ମଦାଣ୍ଡ ହେତୁ ବଡ଼ ଦାଣ୍ଡ, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏ ଦାଣ୍ଡର ଦୁଇ କୂଳରେ, ଯେମିତି ନଦୀର ଦୁଇଟି ଧାର, ଏ ଦାଣ୍ଡର ଦୁଇ କୂଳରେ, ଏପଟେ ଆଉ ସେପଟେ, ଆମେ ତମେ ନୁହଁ, କେଉଁ ବ୍ୟବସାୟୀ ନାହିଁ, କେଉଁ ଧନୀ ବ୍ୟବସାୟୀ ନାହିଁ, କେଉଁ ଜାତିର ଲୋକ ନାହାନ୍ତି, କେବଳ ବ୍ରାହ୍ମଣ, ମହନ୍ତ ଏବଂ ବିଭିନ୍ନ ସନ୍ଥ କେବଳ ଅଛନ୍ତି ବସବାସ କରି। ତେଣୁ ଏ ମହାନ ପୀଠ। ବଡ଼ଦାଣ୍ଡର ଏପଟେ, ବଡ଼ଦାଣ୍ଡର ସେପଟେ ଦେଖିବେ ଅନେକ ମଠ। ମଠ ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେଉତେ ମଠ, ମଠ, ମଠ। ଆମ ପିଲାମାନଙ୍କୁ ମଠ କଥା କହିଲେ ବୁଝିବେନି, କ୍ଲବ କଥା କହିଲେ ବୁଝିବେ ଆଜ୍ଞା, ସର୍କଲ କଥା କହିଲେ ବୁଝିବେ ଆଜ୍ଞା, ଏବଂ ପାର୍କ କଥା କହିଲେ ପିଲାମାନେ ଆମର ବୁଝିବେ, ଫିଲ୍ମ ହଲ୍ କଥା କହିଲେ ବୁଝିବେ ଆଜ୍ଞା, ଆମ ପିଲାମାନେ ହ୍ୱାଟ୍ସଅପ୍ କଥା ବୁଝିବେ ଆଜ୍ଞା। ସ୍ମାର୍ଟ ପିଲାମାନେ, ସ୍ମାର୍ଟ ସିଟିର ପିଲାମାନେ ସ୍ମାର୍ଟ ହେଇଯାଇଛନ୍ତି। ମଠ କହିଲେ ବୁଝିବେନି, ତା ଅର୍ଥ ବୁଝନ୍ତୁ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ। ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, କେତେ ଶ୍ଲେଷାର୍ଥ ଦେଖନ୍ତୁ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ। ଆମେ ମଠ ବୁଝୁଛେ, ମଠୁଆ ହେଇଯା, ମଠରେ ଖାଇକିରି, ମଠ ଖାଦ୍ୟ ଖାଇକିରି ମଠୁଆ ହେଇଯା, ମଠ ଖାଦ୍ୟ ହେଇକିରି ଦେଖ। ନାଇଁ ରେ, ତୁ ମକୁ ଚିହ୍ନି, ମ ହେଉଛି ବ୍ରହ୍ମ, ଠକୁ ଚିହ୍ନି, ତାର ଆକାର ହେଉଛି, ନାମ ହେଉଛି ମ। ମ ଅର୍ଥ ନାମ, ଠ ଅର୍ଥ ରୂପ, ନାମ ରୂପ ଦିଟାକୁ ଦେଖେ। ଏଠି ଦେଖିଲେ ପାଇବୁ ମଠ। ମଠରେ କ'ଣ ହେଉଛି? ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ବୈକୁଣ୍ଠ କୋଉଟା ନା ଯେଉଁଠି ଘରେ ପରସ୍ପର ଭିତରେ ସମ୍ପ୍ରୀତି ଥିବ, ବାପ ପୁଅକୁ ଚିହ୍ନିଥିବ, ପୁଅ ବାପକୁ ସମ୍ମାନ ଦେଉଥିବ, ମା ପୁଅକୁ ଆଶୀର୍ବାଦ କରୁଥିବ, ପୁଅ ମା ପାଦ ତଳେ ପଡ଼ୁଥିବ, ଭାଇ ଭଉଣୀ ଭିତରେ ସମ୍ପ୍ରୀତି ଥିବ, ବୈକୁଣ୍ଠ ଭଳିଆ ଘର ହେଇଥିବ। ଆଜିକାଲି ମଠ ଠିକ ନାହିଁ। ମଠରେ କ'ଣ ହେଇଛି? ରୂପା ଟଙ୍କା, ସୁନା ଟଙ୍କା, ରୂପା ଇଟା, ସୁନା ଇଟା, କ୍ଲବ ହାଉସ, ଅଣ୍ଡରଗ୍ରାଉଣ୍ଡ ଘର, ଡ୍ୟାନ୍ସ ଏକାଡେମୀ ଚାଲିଛି ବାପା। ଭଗବାନଙ୍କୁ ଯୋଉ ମଠ ପାଣି ପଣା ଦଉଥିଲା ଆସିଲା ବେଳେ ରଥଯାତ୍ରାରେ, ସେ ମଠରେ ଆଜିକାଲି ଆଜ୍ଞା ନାଲି ପାଣି ରହୁଥିବା ବୋତଲ ଗଡ଼ ଗଡ଼ଉଛି, ଗଡ଼ ଗଡ଼ଉଛି। ମଠ ଆଉ ଠିକ ନାହିଁ। ଏପଟ ଦାଣ୍ଡ ସେପଟ ଦାଣ୍ଡ ଦେଖିବ କେବଳ ମଠ, ମଠ, ମଠ। କୋଉଠି ନିମ୍ବାର୍କ ସ୍ୱାମୀ, କୋଉଠି ବଲ୍ଲଭାଚାର୍ଯ୍ୟ, କୋଉଠି ଆପଣ ଦେଖିବେ ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ମଠ, କୋଉଠି ପଞ୍ଚ ରାମାନନ୍ଦୀ ଆଖେଡ଼ା, କୋଉଠି ବାଘ ଆଖେଡ଼ା, କୋଉଠି ନିମ ଆଖେଡ଼ା। ଯେହେତୁ ମଠ ମହନ୍ତ, ମହନ୍ତ ଅର୍ଥ କ'ଣ? ମହତ। ଯିଏ ମହତ ପୁରୁଷ ସେ ମହନ୍ତ। ମହତ ପୁରୁଷମାନେ ରହୁଥିଲେ ଦାଣ୍ଡର ଏପଟେ ସେପଟେ, ସେ ଜାଗା କ'ଣ କୁହାଯିବ? ରାଜା ଯଦି ରହିଲେ ତାଙ୍କ ରାଜାଙ୍କ ରାଜ ପ୍ରାସାଦ ବୋଲି କୁହାହେଉଛି। ମହାରାଜାମାନେ ଯେଉଁଠି ରହୁଥିବେ ସେ ତ ବଡ଼ ଦାଣ୍ଡ ହେଇଥିବ ନା। ଏପଟେ ବଡ଼ ଦାଣ୍ଡ, ସେପଟେ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ କେବଳ ମହାତ୍ମା ସନ୍ଥ ମହାତ୍ମା ମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ଏଇମାନେ ହିଁ କେବଳ ପାଦ ଦେଉଥିବେ, ପାଦର ଧୂଳି ପକାଉଥିବେ, ବ୍ରହ୍ମଧୂଳି ପଡ଼ୁଥିବ, ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ।